ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ଗୋଲାମୁଣ୍ଡାଠାରେ ଜନ୍ମାଷ୍ଟମୀ ପାଳନ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଜନ୍ମାଷ୍ଟମୀ ଉତ୍ସବ ପାଳନ ହୋଇଛି। ଗୋଲାମୁଣ୍ଡା ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରଠାରେ ମହା ଆଡ଼ମ୍ବରରେ ଶିଶୁ ଭାଇ ଭଉଣୀମାନେ ବିଭିନ୍ନ ବେଶଭୂଷାରେ ସଜ୍ଜିତ ହୋଇ ଯେପରି ଶ୍ରୀକୃଷ୍ଣ, ରାଧା, ଗୋବାଳକ, ଯଶୋଦା, ନନ୍ଦ, କଂସ ବେଶରେ ବିଦ୍ୟାଳୟକୁ ଆସି ମୃଦଙ୍ଗ ଧରି ଶ୍ରୀକୃଷ୍ଣଙ୍କ ନାମ କୀର୍ତ୍ତନ ପୂର୍ବକ ଗୋଲାମୁଣ୍ଡା ନଗର ପରିକ୍ରମା କରି ଶ୍ରୀ ଜଗନ୍ନାଥ ମନ୍ଦିରକୁ ଯାଇ ଜଗତର ନାଥ ଜଗନ୍ନାଥଙ୍କ ଦର୍ଶନ କରିବା ସହିତ ପ୍ରକାଶ ଅଗରୱାଲଙ୍କ ବାସଭବନରେ ପ୍ରସାଦ ସେବନ ହୋଇଥିଲା। ପୂଜା ପାଠ କରି ବିଦ୍ୟାଳୟକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀ ବ୍ରହ୍ମା ପ୍ରସାଦ କାଣ୍ଡ, ବରିଷ୍ଠ ଆଚାର୍ଯ୍ୟ ଦେବେନ୍ଦ୍ର କୁମାର ପଣ୍ଡା, ଆଶ୍ୱିନ ମଲ୍ଲିକ, ଭୂପେନ୍ଦ୍ର ଦେବସାହୁ, କୁଶ କୁମାର ରାଉତ, ପରମାନନ୍ଦ ମାଝୀ, ଗୁରୁମା ଦେବକୀ ନାୟକ, ମମତା ଚଲାନ, ଦିବ୍ୟାରାଣୀ ସାହୁ, ନନ୍ଦିନୀ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ପରିଚାଳନା ସମିତିର ସମସ୍ତ ସଦସ୍ୟ ସଦସ୍ୟା ସହଯୋଗ କରି ଜନ୍ମାଷ୍ଟମୀ ଉତ୍ସବଟିକୁ ନିଆରା ଢଙ୍ଗରେ ପାଳନ କରିଥିଲେ। ସମାଜସେବୀ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଅଗ୍ରୱାଲ ଓ ରାଜେଶ ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ରହି ଜଳପାନର ବ୍ୟବସ୍ଥା କରିଥିଲେ। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେ ନ୍ୟୁଜ୍।